ଠିକ ଉତ୍ତର ଦେଇପାରିଲେ ତ ମତେ ବିବାହ କରିବା ପାଇଁ ରାଜି ହବ, ଏଇଆ ନା?
ଆପଣ ଠିକ କଥା ଶୁଣିଛନ୍ତି।
କିନ୍ତୁ ତମେ ମତେ ସବୁ କଣ ପ୍ରଶ୍ନ ପଚାରିବ?
ମୁଁ ମାତ୍ର ତିନୋଟି ପ୍ରଶ୍ନ ପଚାରିବି, ଆଉ ସେଇ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଉପରେ ନିର୍ଭର କରୁଛି ଆମ ଭବିଷ୍ୟତର ସମ୍ପର୍କ।
ଏଇଟା ମୋ ପାଇଁ ଅତି ସାଧାରଣ କଥା। ତିନିଟା କଣ ଗୋଟେ ପ୍ରଶ୍ନ? ଆଁ? ଏ ଯାଜପୁରିଆ ଟୋକା, ଆମେ ଜମିଦାର ଟୋକା, ତିନିଟା କଣ? ତମର ଇଚ୍ଛା ଯେତେ ହଉଛି ସେତେ ପ୍ରଶ୍ନ ପଚାର। ତମର ସବୁ ପ୍ରଶ୍ନର ସଠିକ ଉତ୍ତର ଦେବାର ଶକ୍ତି ଏ ଈଶାନ୍ତ ସାମନ୍ତରାୟ ପାଖରେ ଅଛି। ପଚାର।
ମୋର ପ୍ରଥମ ପ୍ରଶ୍ନ, ବିବାହ କରାଯାଏ କାହିଁକି?
ଏଇଟା କଣ ଗୋଟେ ପ୍ରଶ୍ନ?
ଆପଣ ଏକ ଉତ୍ତର ଦିଅନ୍ତୁ ନା, ବିବାହ କରିବାର ଉଦ୍ଦେଶ୍ୟ କଣ?
ସଂସାର।
ସଂସାର?
ହଁ।
ଆଚ୍ଛା, ସଂସାର କଣ?
କଣ?
ମାନେ ମୋ କହିବା କଥା, ସଂସାର କହିଲେ କଣ ବୁଝାଏ?
ଛୁଆ ପିଲା। ଆଉ ସଂସାର କଣ? ଗଣ୍ଡେ ଛଡ଼ା କଣ ଜମା କରିଦବ, ପୁରା ଶଙ୍କଚିଲାଠୁ ରୋଡ ଘାଣ୍ଟି ଦେବେ।
ଆଚ୍ଛା, ଏଇଟା ତାହେଲେ ଆପଣଙ୍କ ପାଇଁ ସଂସାରର ସଂଜ୍ଞା?
ହଁ।
ଆପଣ ତାହେଲେ ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ଆରେ, ଇଚ୍ଛା ହେଇଛି ଆଉ।
କାଇଁ, ମୋ ପାଖରେ ଏମିତି କି ବିଶେଷତ୍ୱ ଅଛି ଯେ ଆପଣ ଅନ୍ୟ କାହାକୁ ବିବାହ ନ କରି ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ମହାରାଣୀ, ଏଇଟା ଗୋଟେ ପ୍ରଶ୍ନ କର, ଡାଇରେକ୍ଟ ଏଇଠି ଲାଗିଲା, ପୁରା ଛାତିରେ ଲାଗିଲା ମହାରାଣୀ। ନାଇଁ, ଜାଣିବା କଥା ଆକ୍ଚୁଆଲି ବିଶେଷତ୍ୱଟା କଣ? ଗଣ୍ଠି ପଡ଼ିବ ହସ୍ତ ଗଣ୍ଠି ନା। ଦେଖ, ସୁନ୍ଦର ଜିନିଷକୁ ମୁଁ ଭାରି ଭଲ ପାଏ, ଆଉ ତା ଛଡ଼ା ସୁନ୍ଦର ଜିନିଷ ପ୍ରତି ମୋର ଭାରି ଦୁର୍ବଳତା। ଆଉ ତାପରେ ତମେ ତ ସୁନ୍ଦରୀ ନୁହଁ, ଅପୂର୍ବ ସୁନ୍ଦରୀ। ସେଇଥିପାଇଁ ମୁଁ ତ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି।
ଧନ୍ୟବାଦ। ଆଚ୍ଛା, ଧରି ନିଅନ୍ତୁ ଆମର ବିବାହ ପୂର୍ବରୁ ମୋ ଦେହରେ ସୌନ୍ଦର୍ଯ୍ୟ ନଷ୍ଟ ହେଇଗଲା, ମାନେ ମୁଁ ଅସୁନ୍ଦରୀ ହେଇଗଲି, ତାପରେ ବି କଣ ଆପଣ ମତେ ବିବାହ କରିବେ?
ହୁଁ ହୁଁ ନା, ମୁଁ ଭାଗ୍ୟର ଗଣନା କରେ ନା। ନା ନା ନା, ଏ ଭାଗ୍ୟ ଯଦି ମୋ ଝିଅକୁ ଅସୁନ୍ଦରୀ କରିଦେଲା, ତାହେଲେ ସେ ମନ୍ଦ ଭାଗ୍ୟ ସହିତ ମୋ ଭଲ ଭାଗ୍ୟଟାକୁ ମୁଁ କାହିଁ ଯୋଡ଼ିଦେବି?
ମୁଁ ଆଉ କୋଉ ଝିଅ କଥା ପଚାରୁନି, ମୁଁ ଆଉ କୋଉ ଝିଅ କଥା ପଚାରୁନି, ମୁଁ ମୋ କଥା ପଚାରୁଛି।
ତମ ପାଇଁ ବି ସେଇ ସମାନ ଉତ୍ତର।
ଧନ୍ୟବାଦ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କଣ?
ଖାଇବା। ଆଉ ରଖ, ମା ହିଙ୍ଗୁଳାଙ୍କ ପୂର୍ଣ୍ଣାହୁତି ପରେ ଟିକେ ମଟନ ଫଟନ ଆଣିବା, ବସିବା ଖାଇବା। କଣ ତାଳି ମାରିଦେଲେ କଣ ହବ? ଖାଲି ମଟନ କଲା ଭଲ ଲାଗିବ? ଟିକେ କଣେଇକିରି ବାକାଡ଼ି ଦେମନ ମାରିଦବା। ମହାରାଣ, ବାକାଡ଼ି ଦେମନ ଟିକେ ମାରିଦବା, ମାଉଁସ ଦି ପିସ୍ ଖାଇବା, ସ୍ତ୍ରୀ ପାଖରେ ଶୋଇପଡ଼ିବା, ପଳେଇ ଛୁଆ ପ୍ରଡକ୍ସନ କରିଦବା। ଆଉ ସେମାନଙ୍କୁ ମଣିଷ କରିବା ପାଇଁ ଗୋଟେ ଅର୍ଥ ଯୋଗାଡ଼ କରି ଅର୍ଥର ପାହାଡ଼ ଉପରେ ବସି ପଡ଼ିବା।
ତାପରେ ଦିନେ ମରିଯିବା।
ଠକିଲା।
ଆଚ୍ଛା, ତାପରେ ଆପଣଙ୍କ କହିବା ହିସାବରେ ଖାଇବା ଅର୍ଥାତ୍ ଆହାର, ଶୋଇବା ଅର୍ଥାତ୍ ନିଦ୍ରା, ଅର୍ଥ ରୋଜଗାର କରି ନିଜର ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା, ଯାହାକୁ ଭୟ ବୋଲି ବି କୁହନ୍ତି।
ଆହାର, ଆହାର। ରାଇଟ୍।
ଆଉ ପିଲା ଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ, ଏଇଆ ତ?
ସେଇଆ ତ, ଆଉ କଣ?
ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରୋଟି କଥା ମଣିଷ କରେ।
ହଁ।
ଆଉ ଏଇ ଚାରୋଟି କଥା ପଶୁ ବି କରେ।
ହଁ।
ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କଣ?
କିଛି ନାହିଁ ପାର୍ଥକ୍ୟ। ଆଉ କଣ? ତାଙ୍କ ନାଙ୍ଗୁଟା ଅଛି, ନହେଲେ ଆମ ନାଙ୍ଗୁଟା ନାହିଁ।
ଆଚ୍ଛା, ତାମାନେ ଯଦି ଆପଣଙ୍କର ଲାଙ୍ଗୁଡ଼ ଥାନ୍ତା, ଆପଣଙ୍କୁ କଣ ପଶୁ ବୋଲି କୁହାଯାଇଥାନ୍ତା?
ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ଜମିଦାର ଈଶାନ୍ତ ସାମନ୍ତରା, ମୁଁ କଣ ପାଇଁ ପଶୁ ହେବି?
ହଉ ହେଲା, ଆପଣ ମଣିଷ।
ମଣିଷ, ଜମିଦାର ମଣିଷ।
ହଉ, ଠିକ ଅଛି। ଏବେ ମୋର ତୃତୀୟ ପ୍ରଶ୍ନ, ଏ ସଂସାରରେ ବା ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ମିଠା କୋଉ?
ହଁ। ବାସ୍, ମୋ ଭାଇ ଠିକ କହୁଥିଲା, ରାଗେ ନା ରାଗେ ନା। କଥା ଏତେବେଳେ ମଧୁର ଆଡ଼କୁ ଆସିଲା, ଟିକେ ଭଲ ଲାଗିଲା। ପୃଥିବୀର ଶ୍ରେଷ୍ଠ ମିଠା?
ଆଜ୍ଞା।
ଆରେ, ସଂଚିଲା ଛୁଆ କରି ମୁଁ କଣ କହିବି?
ଆପଣ ଆଗ ଉତ୍ତର ଦିଅନ୍ତୁ ନା।
ଗୁଡ଼, ଛେନାପୋଡ଼, ରସଗୋଲା, କାଲାଜାମ, କାଲାଜାମ, ବୁନ୍ଦି, ବୁନ୍ଦି, ନାଲିଆମ୍ବ। ଏଇଟା ବଢିଆ ମିଠା ନୁହଁ? ଦି ଫାଳ କିରି ଦେଇଦବ, ଟାକୁଆ ଚୁଚୁଥିବ। ଏଇଟା ନା, ଏ ପୃଥିବୀରେ ଯୋଉଠି ସବୁ ଭଲ ଭଲ ମିଠା ଅଛି, ବାହାଘର ପରେ ମୁଁ ସବୁ ଆଣି ତୁମକୁ ଖୁଆଇଦେବି, ହେଲା?
ଭାଇ, ସେ ବାଳଟା ମୁହଁରୁ ଖୋଲ।
Don't touch me.
କଣ କହିଲା ବୁଝିପାରିଲିନି।
Don't touch me. Take it easy, relax.
Relax.
ଆଚ୍ଛା, ଏଇ ସବୁ ମିଠା ମାନଙ୍କର ନାଁ ଆପଣ ସବୁ କହିଗଲେ, ଏଇ ସବୁ ମିଠା କେତେ ମିଠା?
ପ୍ରବଳ।
ପ୍ରବଳ ମାନେ?
ମାନେ?
ଏ ତମର ମିଠା ପ୍ରତି ଭାରି ଦୁର୍ବଳ। ଆଚ୍ଛା, ଭଲ ଭଲ, ମିଠା ପ୍ରତି ଦୁର୍ବଳତା ରହିବାଟା ଭଲ। ବାହାଘର ସରୁ, ବାସ ରାତିରେ ଖୁଆଇଦେବି, ଜାଣିବ କେତେ ମିଠା ଲାଗେ।
ମୋ କଥା ଛାଡ଼ନ୍ତୁ, ଆପଣ ଆଗେ କହିଲେ ଆପଣ କେତେ ମିଠା ଖାଇପାରିବେ?
କି ମୁଁ?
ହଁ।
ଏ ମୁଁ ଖାଇବା ଘର ଛୁଆ ପାଇଲେ ଛାଡ଼ି ଚୁପୁଡ଼ି ଚପୁଡ଼ି ତଣ୍ଟି ଯାଏ ଖାଇଦେବି।
ତଣ୍ଟି ଯାଇ ଖାଇପାରିବେ?
ହଁ, ଗିଳା ଭାଲୁ ମୁଁ।
ଆଚ୍ଛା, ତାପରେ ଯଦି ଆପଣଙ୍କୁ କିଏ ମିଠା ଖାଇବାକୁ ଦିଏ, ତାହେଲେ ଆପଣଙ୍କୁ କେମିତି ଲାଗିବ?
ଅଛି, ତାପରେ ବାନ୍ଧି ବିଷ ଭଳିଆ ଲାଗିବ।
ଯୋଉ ମିଠା ସମୟ ଆସିଲେ ବିଷରେ ପରିଣତ ହେଇଯାଉଛି, ସେଇ ମିଠା ଇଏ ସୃଷ୍ଟିର ଶ୍ରେଷ୍ଠ ମିଠା ହବ କେମିତି?
କଣ ତାଳି ମାରୁଥିଲ ନା? ତାଳି ମାରୁଥିଲ ତ ଜଣା ତ ନାହିଁ। ନା ନା, ମୁଁ ତ ଯାହା ସମସ୍ତେ ସେଇଆ। ଆଉ ଆମେ କିଏ ଜାଣିନି, ତୁମେ କୁହ।
ବାବା, ଭାଇ ଟିକେ ଆସିବେ।
ଯାହା ତମ ଭିତରେ ଯାହା କଥା ହେବା କଥା ତ ସରିଗଲା। ଏବେ ତ ବାହାଘର ପାଇଁ ତୋର କିଛି ଅବଜେକ୍ସନ ନଥିବ ଆଉ କଣ?
ଆଉ ପୁଣି ଅବଜେକ୍ସନ କଲା। ପିଲାମାନଙ୍କ କଥା ସରିଗଲା, ଏବେ ଆମ କଥା। ଜ୍ୟୋତିଷ ଡାକିବା, ବାହାଘର ସ୍ଥିର କରିଦବା।
କୁହନ୍ତୁ ଥାନ୍ତେ ମାନେ ଯୋଗରେ ନାତି ପାଇଥିଲା। ବାଟରେ ଆସିଲା ବେଳେ ମୁଁ ଆପଣଙ୍କୁ କହୁଥିଲି, ସବୁ କାର୍ଯ୍ୟ ଆମର ଶୁଭରେ ଶୁଭରେ ହେଇଯିବ। ଆଉ ଟିକେ ପକାଇକି ପାଟି ମିଠା କରିବା ପାଇଁ ମିଠାର ବରାଦ ହଉ।
ହଁ।
ମିଠାର ବରାଦ କଣ ହଉ କି ବାବୁ? ଖାସ୍ ସେଇଥିପାଇଁ ପୁରା ସାନ୍ତାପର ବିଭିନ୍ନ ଭେରାଇଟିର ମିଠା ଆଣି ଆମ ଫ୍ରିଜରେ ଷ୍ଟକ୍ ରଖିଛନ୍ତି। ରୁହ, ମୁଁ ନେଇକି ଆସୁଛି, ରୁହ।
ରହ ସନାତନ।
ଏଠି ତ ମତେ ଦେଖି ସମସ୍ତେ ଘୃଣାରେ ନାକ ଟେକି ଚାଲି ଯାଉଛନ୍ତି।
ହେଲେ ମୁଁ ତ ତମକୁ ଘୃଣା କରୁନି ନା।
ନାଇଁ ନାଇଁ, ତମେ ବହୁତ ଭଲ। ଯଦି ତମ ମନରେ କିଛି ବିକାର ନାହିଁ, ତେବେ ତମେ ପଚାରିପାର।
ମୁଁ ମାତ୍ର ତିନୋଟି ପ୍ରଶ୍ନ ପଚାରିବି, ଆଉ ସେଇ ତିନୋଟି ପ୍ରଶ୍ନର ଉତ୍ତର ଯଦି ତମେ ସଠିକ ଭାବେ ଦେଇଦେବ, ତାହେଲେ ତମ ସହିତ ମୋ ବିବାହ ନିଶ୍ଚୟ ହେବ।
ଆଉ ଉତ୍ତର ଦେଇ ନ ପାରିଲେ ମତେ ମାରଧର କରିବେ କି ଆଜ୍ଞା?
ସେମିତି ଆଶଙ୍କା ଜମା ବି ମନରେ ଆଣନି।
ତେବେ ଠିକ ଅଛି, କଣ ପଚାରିବା କଥା ପଚାର।
ମୋର ପ୍ରଥମ ପ୍ରଶ୍ନ, ବିବାହ କରାଯାଏ କାହିଁକି?
ସଂସାର କରିବା ପାଇଁ।
ଆଚ୍ଛା, ସଂସାର କଣ?
ସମ୍ପର୍କର ବନ୍ଧନ। ବାପା ମା, ଭାଇ ଭଉଣୀ ଆଉ ଅନ୍ୟମାନଙ୍କୁ ନେଇ ଯୋଉ ସ୍ନେହ ମମତାର ଘର ତିଆରି ହୁଏ, ତାକୁ ହିଁ କୁହାଯାଏ ସଂସାର।
ଆଚ୍ଛା, ସ୍ନେହ ମମତା ନଥିଲେ କଣ ସଂସାର କରି ହୁଏନି?
ବାସ୍ନା ନଥିଲେ କଣ ଫୁଲ ଫୁଟିବନି?
ମାନେ?
ବାସ୍ନା ନଥିଲେ ବି ଫୁଲ ଫୁଟିବ, ସ୍ନେହ ମମତା ନଥିଲେ ବି ସଂସାର ହବ, କିନ୍ତୁ ସେ ସଂସାରରେ ଶାନ୍ତି ନଥିବ।
ଆଚ୍ଛା, ତମେ ତାହେଲେ ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରିଛ, କାଇଁ? କଣ ସୁନ୍ଦରୀ ବୋଲି?
ନା, ଆଦୌ ନୁହେଁ। ସୁନ୍ଦରତା କଣ ଶରୀରରେ ସବୁଦିନ ପାଇଁ ରୁହେ?
ଆଉ ତାହେଲେ ଧନ ସମ୍ପତ୍ତି ପାଇଁ ମତେ ବିବାହ କରି ସାରା ଜୀବନ ଅୟସାରାମରେ ଜୀବନ କାଟିଦେବା ପାଇଁ ତମର ଇଚ୍ଛା?
ଧନ, ଯୌବନ, ଜୀବନ ଏସବୁ କ୍ଷଣସ୍ଥାୟୀ ବୋଲି ଆମ ଗାଁ ମନ୍ଦିର ବେଢ଼ାରେ ଜଣେ ପଣ୍ଡିତ ପ୍ରବଚନ ଦେଇ କହୁଥିଲେ। ତାଙ୍କ ପାଖରୁ ଏସବୁ ଶୁଣି ମୁଁ ଖୁବ୍ ଭଲ ଭାବରେ ବୁଝି ଯାଇଛି। ତେଣୁ ତା ପ୍ରତି ମୁଁ ଆଉ ଆସକ୍ତ ହେବି କାହିଁକି?
ତାହେଲେ ମୋ ପାଖରେ ଏମିତି କି ବିଶେଷତ୍ୱ ଅଛି ଯେ ତମେ ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରିଛ?
ନା, ସେମିତି କିଛି ବି ଇଚ୍ଛା କରିନି। କେବଳ ଆସିଛି ପ୍ରଶ୍ନର ଉତ୍ତର ଦେବା ପାଇଁ। ଯଦି ସଫଳ ହୁଏ ତେବେ ବିବାହ ହେଇପାରେ। ହେଲେ ବାହାଘରକୁ ନେଇ ମୁଁ ଏତିକି ଜାଣିଛି, ବାହାଘରରେ ଦିଟା ଆତ୍ମା ମିଶିଯାଇ ଗୋଟିଏ ଆତ୍ମା ହେଇଯାଏ। ଉଭୟ ପରସ୍ପରଙ୍କୁ ଭଲ ପାଇବେ, ଦୁହେଁ ମିଳିମିଶି ଅନ୍ୟମାନଙ୍କ ଭଲ ପାଇଁ ବି କାମ କରିବେ। ତାପରେ ସଂସାର ତ ଆପେ ଆପେ ସ୍ୱର୍ଗ ହେଇଯିବ, ଶାନ୍ତିର ଧାମ ପାଲଟିଯିବ।
ଆରେ ବା, ଚମତ୍କାର କଥା ତୁମେ କହିଲ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କଣ?
ଯୋଉଠୁ ଆସିଛି ପୁଣି ସେଇଠିକୁ ଫେରିଯିବା।
କୋଉଠୁ ଆସିଛ?
ଭଗବାନଙ୍କ ପାଖରୁ।
ମାନେ?
କାରଣ ଭଗବାନ ତାଙ୍କ କାମ କରିବା ପାଇଁ ସିଏ ମଣିଷକୁ ଏ ସଂସାରକୁ ପଠେଇଛନ୍ତି। ଆଉ ସଂସାର କାମ ସାରି ଦେଇ ପୁଣି ଭଗବାନଙ୍କ ପାଖକୁ ଫେରିଯିବା ହେଉଛି ମଣିଷ ଜୀବନର ଲକ୍ଷ୍ୟ।
ଆଚ୍ଛା, ଭଗବାନ କିଏ? ତମେ କଣ ତାଙ୍କୁ କେବେ ଦେଖିଛ?
ନା, ମୁଁ କଣ, ତାଙ୍କୁ ଏ ସଂସାରରେ କେହି ବି ଦେଖିନାହାନ୍ତି। କେବଳ ତାଙ୍କ ସତ୍ତାକୁ ହିଁ ଅନୁଭବ କରିହୁଏ।
କେମିତି?
ଏଇ ଯେମିତି ଆପଣଙ୍କ ଘରେ ଘୁରୁଥିବା ଏଇ ପଙ୍ଖା, ତା ଭିତରେ ଥିବା ବିଜୁଳିକୁ କଣ ଆପଣ ଦେଖିପାରୁଛନ୍ତି? ଠିକ ସେମିତି ଭଗବାନଙ୍କୁ ଦେଖି ହୁଏନି, କେବଳ ତାଙ୍କ ସତ୍ତାକୁ ହିଁ ଅନୁଭବ କରିହୁଏ।
ଆଚ୍ଛା, ଏତେ କଥା ତମେ ଜାଣିଲ କେମିତି? କଣ ବହି ପଢି?
ନାଇଁ ଆଜ୍ଞା, ବେଶୀ ପାଠ ପଢିନି, ମାଇନର ଯାଇ ପଢିଛି। ଯାହା ମନକୁ ଆସିଲା କହୁ କହୁ କହିଦେଲି। କଣ କିଛି ଭୁଲ ହେଇଗଲା କି ଆଜ୍ଞା?
ତମେ କିଛି ବି ଭୁଲ କଥା କହିନ, ବରଂ ତମ ଅନୁଭବକୁ ନେଇ ତମର ଏ ସ୍ୱୀକାରୋକ୍ତି ମତେ ମୁଗ୍ଧ କରିଛି। ଏବେ ମୋର ତୃତୀୟ ପ୍ରଶ୍ନ, ଏ ସଂସାରରେ ବା ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ମିଠା କଣ?
ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ମିଠା?
ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ମିଠା କଣ?
ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ମିଠା
କହୁନ, କଣ?
ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ମିଠା ହଉଛି
କଣ ଏମିତି ମଧୁର ମଧୁର ହଉଛ, କହୁନ?